ସ୍ୱାଗତ କରୁଛି ମୋ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀକ୍ଷା ବିବେକ, ଯେଉଁଠି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି କିଛି ନା କିଛି ଶିକ୍ଷଣୀୟ ତଥ୍ୟ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ପରିବର୍ତ୍ତନ କରିବାର ନୂଆ ନୂଆ ମାଧ୍ୟମ ଶିଖୁଛନ୍ତି। ଠିକ୍ ସେହିପରି ଆଜି ଏକ ନୂଆ ଭିଡ଼ିଓ ମୁଁ ତିଆରି କରିଛି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଆଶା। ଫ୍ରେଣ୍ଡସ୍, ଯଦି ଆପଣ ଭାବୁଥାନ୍ତି ଆପଣଙ୍କ ଜୀବନରେ ଅନେକ ଭୁଲ କରିଛନ୍ତି, କେମିତି ନିଜକୁ ସେଇ ଭୁଲର ଜାଲ ଭିତରକୁ ମୁକୁଳେଇକି ସଠିକ୍ ମାର୍ଗରେ ପରିଚାଳିତ ହେବେ, ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଜୀବନରେ କରିଥିବା ଭୁଲକୁ କିଭଳି ସୁଧାର ଆଣିବେ, ତାହେଲେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୋର ଏଇ କାହାଣୀଟିକୁ ବା ମୋର ଏଇ କଥାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆମର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଲ୍ୟୁସନ୍ ପାଇଯିବେ, ଜୀବନ ବଞ୍ଚିବାର ରାହା ପାଇଯିବେ। ବନ୍ଧୁ, ମୁଁ ତୁମକୁ ସର୍ବପ୍ରଥମେ ବିବେକାନନ୍ଦଙ୍କର ଗୋଟେ ଉକ୍ତିଟିଏ କହିବି। Which man makes most mistake? Which man makes most mistake? He learn most in your life. ଯେଉଁ ମଣିଷ ଯାହା ଜୀବନରେ ଅଧିକ ଭୁଲ କରିଛି, ସେ ହିଁ ତା ଜୀବନରେ ବହୁତ କିଛି ଶିଖିଛି। ବନ୍ଧୁ, ଏଇ କଥା ମୁଁ କହୁନି, ଇଏ ସ୍ୱାମୀ ବିବେକାନନ୍ଦ କହୁଛନ୍ତି। ବିଶ୍ୱ ବିଜୟୀ ବିବେକାନନ୍ଦ କହୁଛନ୍ତି ଯେ ତମେ ଯଦି ତମ ଜୀବନରେ ଅଧିକ ଭୁଲ କରିଛ, ତାହେଲେ ତମେ ଅଧିକ କିଛି ଶିଖିବ। କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯେଉଁ ଭୁଲ କରୁଛନ୍ତି, ସେଇ ଭୁଲର ରୁଟ୍ରେ, ସେଇ ଭୁଲର ମୂଳରେ ଆପଣଙ୍କର ସଲ୍ୟୁସନ୍ ଅଛି। ଯେତେବେଳେ ଆପଣ ଭୁଲ କରୁଛନ୍ତି ବା ଯାହା ବି ଆମ ଜୀବନରେ, ଆପଣଙ୍କ ଜୀବନରେ ଭୁଲ ହେଇଛି, ପ୍ରଥମେ ଥରେ ନୀରବର ସହିତ, ଶାନ୍ତିର ସହିତ ବସି ଭାବନ୍ତୁ ସେ ଭୁଲଟା କ'ଣ ପାଇଁ ହେଇଛି, ଆଉ ଭୁଲର କାରଣ ଖୋଜିକି ସେ କାରଣକୁ ଉପଚାର କରିବା ଶିଖନ୍ତୁ। ତାହେଲେ ଯାଇ ଜୀବନ ଜିଇବାକୁ ଆପଣଙ୍କୁ ସୁଖ ଲାଗିବ, ଭଲ ଲାଗିବ। ବନ୍ଧୁଗଣ, ଥରେ ଭାବନ୍ତୁ, ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେଉଛି, ତା ବୋଲି କ'ଣ ଆମେ ଗାଡ଼ି ଚଲେଇବା ଛାଡ଼ି ଦେଉଛେ? ଟିକେ ଶାନ୍ତ ଭାବରେ ଭାବନ୍ତୁ, ଯେଉଁ ରାସ୍ତାରେ ଆମେ ଯାଉଛେ ଅନେକ ଲୋକ ଝୁଣ୍ଟୁଛନ୍ତି, ପଡ଼ୁଛନ୍ତି, ତା ବୋଲି କ'ଣ ଆମେ ରାସ୍ତାରେ ଚାଲିବା ଛାଡ଼ି ଦେଉଛେ? କାହିଁକି ନା ଆମକୁ ସେ ରାସ୍ତାରେ ଯିବାକୁ ହେବ, ଯେମିତି ହଉନା କାହିଁକି ରାସ୍ତାରେ ଚାଲିବାକୁ ହେବ, ଯେମିତି ହଉନା କାହିଁକି ଆମର କାମ ଅଛି, ଗାଡ଼ି ଚଲେଇ ଆମକୁ ଯିବାକୁ ପଡ଼ିବ। ତେଣୁକରି ଯେତେ ବାଧା ବିଘ୍ନ, ଯେତେ ଭୁଲ ଭଟକା, ଯେତେ ଆକ୍ସିଡେଣ୍ଟ ହେଲେ ବି ଆମକୁ ରାସ୍ତାରେ ଯିବାକୁ ପଡ଼ିବ। ଠିକ୍ ସେମିତି ଆପଣଙ୍କ ଜୀବନରେ ଯେତେ ଭୁଲ ଥିଲେ ବି ଆପଣଙ୍କ ଜୀବନକୁ ଆପଣଙ୍କୁ ଆଗକୁ ନେବାକୁ ପଡ଼ିବ, କାରଣ ଆପଣ ଜୀବନ ବଞ୍ଚେଇଛନ୍ତି କିଛି କରିବା ପାଇଁ, ମରିଯିବା ପାଇଁ ନୁହେଁ। ତେଣୁକରି ଆପଣ ଏଠୁ ଗୋଟିଏ କଥା ଶିଖିବେ ଯେ ଜୀବନରେ ଯେତେ ଭୁଲ ଥିଲେ ବି ଭୁଲକୁ ଆଡ଼େଇ ଆଗକୁ ଯିବା ଶିଖନ୍ତୁ, ଭୁଲର କାରଣ ଖୋଜି ତାକୁ ସମାଧାନ କରିବା ଶିଖନ୍ତୁ, କିନ୍ତୁ ଭୁଲ ଆଗରେ ନିଜ ମୁଣ୍ଡ ନିଅନ୍ତୁନି। ବନ୍ଧୁଗଣ, ଏହି ଶିକ୍ଷା ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆଣିଦେଉ, ଏତିକି ମୋର ଇଚ୍ଛା। ନମସ୍କାର।